ନମସ୍କାର ଦର୍ଶକ ବନ୍ଧୁ, ଚାରିଟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଦମଦାର ଫୋରକୁ ସ୍ୱାଗତ କରୁଛି ମୁଁ ଦୁର୍ଗା। ଦର୍ଶକ ବନ୍ଧୁ, ପ୍ରଥମ ଖବର ରହିଛି, ଆପଣମାନେ ଗତକାଲି ଦେଖିଥିଲେ ଖବରର ଶିରୋନାମା ଯାହା ରହିଥିଲା, ସେଇ ଯେଉଁ ବାବୁସାନ, ପ୍ରକୃତି ମିଶ୍ର ଆଉ ତୃପ୍ତି, ଏଇ ଯେଉଁ ଘଟଣାବଳୀକୁ ନେଇକି ଆପଣମାନେ ଗତକାଲିଠାରୁ ଦେଖୁଛନ୍ତି। ଏଇ ଯେଉଁ ମହାନାଟକର ଯେଉଁ ଚାଲିଛି, ବର୍ତ୍ତମାନ ପର୍ଯ୍ୟନ୍ତ ବି ଅନ୍ତ ହେଇନି। ଏ ନାଟକରେ ଗୋଟେ ଗୋଟେ ନୂଆ ନୂଆ ଟ୍ୱିଷ୍ଟ ଆସୁଛି। ଆପଣ ଯଦି ଦେଖିବେ, ଗତକାଲି ଏ ଡ୍ରାମା ଅନେକ ସମୟ ଧରି ଚାଲିଥିଲା, ଆଜି ମଧ୍ୟ ଏ ଡ୍ରାମା ଚାଲିଛି। ଗତକାଲି ରାତିରେ ଏ ଡ୍ରାମା ସବୁ ପରେ ବାବୁସାନ ଯେତେବେଳେ ଗୋଟିଏ ଭିଡ଼ିଓ ଜାରି କରିଥିଲେ, ସେ ଭିଡ଼ିଓରେ ସେ ନିଜେ କହୁଛନ୍ତି ଯେ ଯଦି ମୋ ପରିବାର ଭିତରେ ଏତେ ଅସୁବିଧା ରହିଛି, ଏ ଅସୁବିଧା ପାଇଁ ମୁଁ ଆଉ ପ୍ରକୃତିଙ୍କ ସହିତ ଫିଲ୍ମ କରିବିନି କିମ୍ବା ଯଦି ଦରକାର ପଡ଼େ ଅନ୍ୟ କୌଣସି ହିରୋଇନଙ୍କ ସହିତ ଫିଲ୍ମ କରିବିନି। ତେବେ ବାବୁସାନଙ୍କର ଏ ଅନୁତାପ କ'ଣ ପାଇଁ? ଯେତେବେଳେ ଘର ଭିତରେ ଆସିକି ଘର ଭିତରର କଥା ଯେତେବେଳେ ଦାଣ୍ଡରେ ଗଡ଼ିଲା, ସେତେବେଳେ ବାବୁସାନଙ୍କ ଭିତରେ ଏହା ସୂର୍ଯ୍ୟୋଦୟ ହେଲା କି ଯେ ମୋ ଘର ଭିତରେ ଏତେ ବଡ଼ ମାନେ ଅଘଟଣ ଘଟୁଛି, ଏହା ମୁଁ ଜାଣିପାରିନଥିଲି, ଆଉ ବର୍ତ୍ତମାନ ଯେତେବେଳେ ଜାଣୁଛି ସେତେବେଳେ ମୁଁ ଆଉ ଫିଲ୍ମ କରିବି ନାହିଁ ବୋଲି ବାବୁସାନ ସଫେଇ ଦେଇଛନ୍ତି। ଏହା ଭିତରେ ତାଙ୍କର ମା ଯିଏ ରହିଛନ୍ତି ଅପରାଜିତା, ସେ ମଧ୍ୟ କହୁଛନ୍ତି ଯେ ମୋ ପୁଅ ବହୁତ ଭଲ ପିଲା, ଏବେ ସେ ଖରାପ ହେଇଯାଇଛି, ଖରାପ ରାସ୍ତାକୁ ଚାଲିଯାଇଛି। ଯେତେବେଳେ ଡିପ୍ରେସନରେ ରହିଥିଲା, ଯେତେବେଳେ କରୋନା କାଳରେ ଡିପ୍ରେସନରେ ରହିଥିଲା, ସେତେବେଳେ ସେ ତାପରେ ଯେଉଁ ସାଙ୍ଗ ହେଇଛି, କୁସଙ୍ଗରେ ସାଙ୍ଗ ହେଇଛି, ଆଉ ସେ ଭଲ ପିଲା, ମୋର ଭଲ ରାସ୍ତାକୁ ଫେରି ଆସୁ ବୋଲି ସେ ମଧ୍ୟ ଅନୁରୋଧ କରୁଛନ୍ତି। ତେବେ ତାଙ୍କ ମା ମଧ୍ୟ ଅନୁରୋଧ କରୁଛନ୍ତି ଯେ ବାବୁସାନ ଜଣେ ଭଲ ପିଲା ବୋଲି ସେ କହୁଛନ୍ତି। ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ରାଜେଶ ଲାଇଭ୍ରେ ଯୋଡ଼େଇଛନ୍ତି ମୋ ସହିତ। ରାଜେଶ, ଗତକାଲିଠାରୁ ଯେଉଁ ଫ୍ୟାମିଲି ଡ୍ରାମା, ଷ୍ଟାର ଫ୍ୟାମିଲିଙ୍କର ଡ୍ରାମା ଯେଉଁ ଚାଲିଛି ଗତକାଲିଠାରୁ ଆପଣ ଦେଖୁଥିବେ, ଏ ଡ୍ରାମାରେ ଯଦି ଆପଣ ଦେଖିବେ ଯେ ସମସ୍ତେ ଦୋଷ ଦେଉଛନ୍ତି ପ୍ରକୃତି ମିଶ୍ରଙ୍କର ଦୋଷ ବୋଲି ତାଙ୍କ ପରିବାର ଲୋକେ କୁହନ୍ତୁ, ତାଙ୍କ ଭଉଣୀ ମଧ୍ୟ ଆଜି ପ୍ରତିକ୍ରିୟା ରଖୁଥିଲେ, ସମ୍ପର୍କୀୟ ଭଉଣୀ ଯିଏ ରହିଛି ବାବୁସାନଙ୍କର। ତେବେ ପ୍ରକୃତରେ ପ୍ରକୃତି ମିଶ୍ର କ'ଣ ଏକା ଦୋଷୀ, ଆଉ କେହି ଦୋଷୀ ନାହାନ୍ତି? ବାବୁସାନଙ୍କର କ'ଣ କିଛି ଦୁର୍ବଳତା ନଥିଲା ଏ ଘଟଣାରେ?
ଦେଖନ୍ତୁ, ଦୋଷ କାହାକୁ ଦେବା, କିଏ ପ୍ରକୃତରେ ଦୋଷୀ ସେଇଟା ସମସ୍ତେ ଜାଣିଛନ୍ତି ଏବଂ ୟାକୁ ନେଇକି ବୋଧହୁଏ ଆମେ ଆମ ତରଫରୁ ଏକତରଫା ପ୍ରତିକ୍ରିୟା ଦେବାଟା ସମ୍ପୂର୍ଣ୍ଣ ଭିନ୍ନ ମତ ରହିବ। କାରଣ ଯାହା ବି ଘଟିଛି ରାସ୍ତାରେ ଘଟିଛି ଏବଂ ଯାହା ବି ଘଟୁଛି ରାସ୍ତାରେ ଘଟୁଛି, ସର୍ବସମ୍ମୁଖରେ ଘଟୁଛି। କେହି କାହାକୁ ଆଉ ଅଛପା ରଖିନାହାନ୍ତି ଯେ ବାଁ ହାତର ଦୋଷ ଅଛି, ଡାହାଣ ହାତ କିଛି ଜାଣିନି ଏବଂ ଡାହାଣ ହାତ ସୁନା ପିଲା ଏବଂ ବାଁ ହାତ କିଛି ବି ଆଜି ପର୍ଯ୍ୟନ୍ତ କରିନି, ଏଇଟା କହିବା ଭୁଲ। ସମସ୍ତେ ବାବୁସାନ ନିଜେ ହୁଅନ୍ତୁ, ତାଙ୍କ ପରିବାର ଲୋକ ହୁଅନ୍ତୁ, ପ୍ରକୃତି ମିଶ୍ର ହୁଅନ୍ତୁ, ତାଙ୍କ ପରିବାର ଲୋକ ହୁଅନ୍ତୁ, ତୃପ୍ତି ହୁଅନ୍ତୁ, ତାଙ୍କର ରିଲେଟିଭ୍ସ ହୁଅନ୍ତୁ, ସିନେମା ଇଣ୍ଡଷ୍ଟ୍ରି ଏବଂ ଯେଉଁମାନେ ବାବୁସାନଙ୍କର ସାଙ୍ଗସାଥି, ପ୍ରକୃତିଙ୍କ ସାଙ୍ଗସାଥି, ସମସ୍ତେ ସତ୍ୟ ଘଟଣାଟି ଜାଣିସାରିଛନ୍ତି ଯେ ବାସ୍ତବରେ ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କର ସମ୍ପର୍କ କ'ଣ, କେବେଠୁ ମିଶିଥିଲେ, କେଉଁ ପ୍ରକାର ମିଶୁଥିଲେ, କେଉଁଠୁ ମିଶୁଥିଲେ, କ'ଣ ପାଇଁ ମିଶୁଥିଲେ ଏବଂ ପ୍ରକୃତି ମିଶ୍ରଙ୍କର ମଧ୍ୟ ବ୍ୟାକଗ୍ରାଉଣ୍ଡ ବାବଦରେ ସମସ୍ତେ ଜାଣିଛନ୍ତି ଏବଂ କ'ଣ ପାଇଁ ତାଙ୍କ ଭିତରେ ଏ ଦୂରତା ଆସିଯାଇଛି ସେଇଟା ସମସ୍ତେ ଜାଣିଛନ୍ତି। ତେଣୁ ବାବୁସାନ ଯେ ଏକା ଗୋଟେ ସୁନା ପିଲା ଏବଂ ହେଉଛି ପ୍ରକୃତି ମିଶ୍ର ଯେ ସବୁ ଦୋଷୀ ତା କହିବା ମଧ୍ୟ ଭୁଲ ରହିବ। ତେଣୁ ଉଭୟ ସମସ୍ତଙ୍କ ତରଫରୁ ରହିଛି। ଆରମ୍ଭ ହୋଇଥିଲା ଉଭୟ, ଯେହେତୁ ଦେଖନ୍ତୁ ଏମାନେ ଆଜିକାଲି ନୂଆ ପରିଚିତ ନୁହେଁ, ସେମାନେ ଯେତେବେଳେ ଇଣ୍ଡଷ୍ଟ୍ରିରେ ଜନ୍ମ ହୋଇଥିଲେ ସେମାନେ ଚାଇଲ୍ଡହୁଡ୍ ଫ୍ରେଣ୍ଡ। ମନମୋହନ ମିଶ୍ରଙ୍କ ଝିଅ ପ୍ରକୃତି ମିଶ୍ର ସିଏ ଏବଂ ବାବୁସାନ ମଧ୍ୟ ଉଭୟ ଅପରାଜିତା ଏବଂ ଉତ୍ତମ ମହାନ୍ତିଙ୍କର ହେଉଛି ଯେହେତୁ ସେ ସନ୍, ତେଣୁ ସେମାନେ ପରସ୍ପରକୁ ଅତି ଛୋଟବେଳୁ ଜାଣିଛନ୍ତି। ନିବିଡ଼ତା ଏବେ ବଢ଼ିଛି ଏବଂ ଏଇ 2 ବର୍ଷ ହେଲା ବଢ଼ିଛି, ଯାହାକୁ ନେଇକି ପାରିବାରିକ ସମସ୍ୟା ଦେଖାଦେଇଛି। ଯଦି ଏଠି ବାବୁସାନ ବାହା ହୋଇନଥାନ୍ତେ ଏବଂ ପରିବାର ନଥାନ୍ତା ତାହେଲେ ଏତେ ପ୍ରଶ୍ନ ଉଠିନଥାନ୍ତା। ନିଶ୍ଚିତ ଭାବେ ଯେ କେଉଁଠି ନା କେଉଁଠି ସେ ହିରୋ ହୁଅନ୍ତୁ କିମ୍ବା ହିରୋଇନ୍ ହୁଅନ୍ତି, ଯଦି ସେ ନିଜ ପରିବାର ଲୋକଙ୍କୁ ଛାଡ଼ିକି ଅନ୍ୟକୁ ସମୟ ଦେବେ ଏବଂ ଅନ୍ୟ ପାଖରେ ସମୟ ଅତିବାହିତ କରିବେ, ତାଙ୍କ ସହିତ ନିବିଡ଼ତା ବଢ଼ାଇବେ, ତାହେଲେ ପରିବାରରେ ସମସ୍ୟା ସୃଷ୍ଟି ହେବ। ଏହାକୁ ନେଇକି ସେ ସ୍ୱାମୀ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ ଆପତ୍ତି ଉଠାଇବେ, ବାପା ମା ଆପତ୍ତି ଉଠାଇବେ ଏବଂ ସମ୍ପର୍କୀୟ ଆପତ୍ତି ଉଠାଇବେ। କିନ୍ତୁ ଏଇ ଆପତ୍ତି ଉଠାଇବାଟା ଯେତେବେଳେ ରାସ୍ତାରେ ଗଡ଼ିଲା ତାହେଲେ ଏହାକୁ ନେଇ ଅତି ଭୟଙ୍କର ରୂପ ହେଲା। କାରଣ ଯେତେବେଳେ ସବୁ ସୀମା ସହିବାର ହେଉଛି ସୀମା ଅତିକ୍ରମ କରିଯାଇଥାଏ ସବୁ ସହିବାର, ସେତେବେଳେ ଏମିତି ରାସ୍ତାରେ ହେଉଛି ଦାଣ୍ଡ କଳି ଗଡ଼େ। ସେ ଆମର ପୂର୍ବ ଆଉ ଜଣେ ଓଡ଼ିଶାର ସୁପରଷ୍ଟାର ଦମ୍ପତି ହୁଅନ୍ତୁ କିମ୍ବା ଏ ଦମ୍ପତି ହୁଅନ୍ତୁ, ଏଇଟା କେବଳ ଭିଡ଼ିଓ ଭାଇରାଲ ହେଲା ରାସ୍ତାରେ ମାରପିଟ ପାଇଁ। କିନ୍ତୁ ଏହା ପୂର୍ବରୁ ମଧ୍ୟ ଆମେ ଦେଖିଛୁ କ୍ରସ୍ ୱାର୍ଡ ସୋସିଆଲ ମିଡ଼ିଆରେ ମଧ୍ୟ ଝଗଡ଼ା ହେଇଛି। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ଯେତେବେଳେ ପାରିବାରିକ ସମସ୍ୟା ଆସେ ସେତେବେଳେ ଦାଣ୍ଡରେ ହିଁ କଥା ଗଡ଼େ। ଷ୍ଟାର ଦମ୍ପତି ବୋଲି ଏମାନଙ୍କ ଉପରେ ଅଧିକ ଫୋକସ୍ ରହୁଛି ଏବଂ ପ୍ରକୃତି ମିଶ୍ର ଦୋଷୀ ନୁହନ୍ତି, ବାବୁସାନ ଦୋଷୀ ନୁହନ୍ତି କହିବା ସମ୍ପୂର୍ଣ୍ଣ ଭୁଲ।
ରାଜେଶ, ଆପଣଙ୍କ ଠାରୁ ଏଇଠି ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଯେତେବେଳେ କୁହାଯାଉଛି କି ଅପରାଜିତା ଯେତେବେଳେ ପ୍ରତିକ୍ରିୟା ରଖୁଛନ୍ତି, ସେତେବେଳେ ବର୍ତ୍ତମାନ ଆଜି ଯାହା କହୁଛନ୍ତି ମୋ ପୁଅ ବହୁତ ଭଲ ପିଲା, ସେ ଖରାପ ରାସ୍ତାକୁ ଚାଲିଯାଇଛି। ଏହା ସହିତ ସେ କହୁଛନ୍ତି ଯେ ମୋ ପୁଅ ତୁ ପାଖକୁ ଫେରିଆ, ତୋ ପିଲା ଯେଉଁ ଛୁଆଙ୍କ ପାଖକୁ ଫେରିଆ, ତୋ ସ୍ତ୍ରୀ ପାଖକୁ ଫେରିଆ, ଏକଥା କହୁଛନ୍ତି। ଜଣେ ମାର ଗୋଟେ ଆକୁଳ ନିବେଦନ ମଧ୍ୟ ୟା ଭିତରେ ଆମେ ଦେଖିପାରୁଛେ। କିନ୍ତୁ ଗୋଟେ କଥା ହେଉଛି, ଯେତେବେଳେ ବାବୁସାନ ଖରାପ ରାସ୍ତାକୁ ଗଲେ, ସେ ଆଜି ଯାଇନାହାନ୍ତି, ଏହା ଗୋଟେ ଦିନର ଘଟଣା ନୁହେଁ, ସେତେବେଳୁ କ'ଣ ଆକଟ କରିବାର ନଥିଲା ଜଣେ ମା ହିସାବରେ, ଜଣେ ଗାର୍ଡିଆନ ହିସାବରେ?
ଆପଣ ବହୁତ ଗଭୀର ପ୍ରଶ୍ନଟେ ପଚାରିଦେଲେ, ତାର ଉତ୍ତର ତ ସର୍ବସମ୍ମୁଖରେ ଦେବାଟା କିଛି ମାତ୍ରାରେ ସମ୍ଭବ ହେବ। ଦେଖନ୍ତୁ, ଏ ଘଟଣା ତ ଆଜିର ନୁହଁ, 2020 ମସିହାରୁ ନିଜେ ମାନିଛନ୍ତି, ଯେବେଠୁ ଲକଡାଉନ୍ ଆରମ୍ଭ ହୋଇଥିଲା ଏବଂ ସେ ସବୁ ଇଣ୍ଡଷ୍ଟ୍ରି ବନ୍ଦ ରହିଥିଲା, ସେତେବେଳେ ସେମାନେ ଘରେ ରହିଥିଲେ ଏବଂ ଘରେ ରହିଥିବା ସମୟରେ ହେଉଛି ଅନ୍ୟମାନଙ୍କ ସହିତ ସମ୍ପର୍କ ନିବିଡ଼ ହୋଇଥିଲା ସୋସିଆଲ ମିଡ଼ିଆରେ, ଟେଲିଫୋନରେ, ଏବଂ ସେଇଠୁ ହିଁ ସମ୍ପର୍କ ଆରମ୍ଭ ହୋଇଥିଲା। ଏବଂ ସେଇଠୁ ସମ୍ପର୍କ ଆରମ୍ଭ ହେବା ପରେ ଅନେକ ବାର ପରିବାର ଲୋକ ଆକଟ ନିଶ୍ଚୟ କରିଥିବେ। ଏମିତି ନୁହେଁ ଯେ ଗୋଟେ ପୁଅ ହଉ କି କିମ୍ବା ଗୋଟେ ଝିଅ ହଉ ରିପିଟେଡ଼ଲି ମିଛ କହି ଚାଲିଥିବ, ବାପା ମା ସ୍ତ୍ରୀ ସ୍ୱାମୀ କେହି ଜାଣିପାରିବେନି, ଏମିତି ତ କହିବା ଠିକ୍ ହେବ ନାହିଁ। ମୋଟାମୋଟି ଭାବେ କହିବାକୁ ଗଲେ ବାବୁସାନଙ୍କୁ ନିଶ୍ଚୟ ଆକଟ କରାଯାଇଥିବ, ବହୁତ ବାର ଆକଟ କରାଯାଇଥିବ, ଅନେକ ସ୍ଥାନରେ ମଧ୍ୟ ତାଙ୍କୁ ପିଛା କରାଯାଇଥିବ। ସେଥିରେ ମଧ୍ୟ ବାବୁସାନଙ୍କୁ ବହୁତ ବୁଝେଇବା ପାଇଁ ଚେଷ୍ଟା କରାଯାଇଥିବ। ଏମିତି ନୁହେଁ ଯେ ଆଜି, ଅନେକ ବାର ବାପା ମା ବୁଝେଇବାକୁ ଚେଷ୍ଟା କରନ୍ତି, ପୁଅ ହଉ କି ଝିଅ ହଉ। ଏଠି ବାବୁସାନ ବିବାହିତ ବୋଲି ଅଧିକ ଦାୟିତ୍ୱ ସମ୍ପନ୍ନ ରହୁଛନ୍ତି, କିନ୍ତୁ ପ୍ରକୃତି ମିଶ୍ର ବିବାହିତ ନୁହେଁ ବୋଲି ସେ ଦାୟିତ୍ୱ ସମ୍ପନ୍ନ ଏତେଟା ନୁହନ୍ତି। କିନ୍ତୁ କେବଳ ହେଉଛି ପ୍ରକୃତି ମିଶ୍ରଙ୍କୁ ମଧ୍ୟ ହେଉଛି ଟିକେ ନିୟନ୍ତ୍ରଣରେ ରହିବାର ଥିଲା, ବାବୁସାନଙ୍କୁ ନିୟନ୍ତ୍ରଣରେ ରହିବାର ଥିଲା। ଦେଖନ୍ତୁ, ଏ କୌଣସି ଛୋଟ ପିଲା ନୁହେଁ। ବର୍ତ୍ତମାନ ସେମାନେ ଯେଉଁ ବୟସରେ ଆସିକି ପହଞ୍ଚିଛନ୍ତି, ବାପା ମାଆଙ୍କ ଆକଟ କ'ଣ ଆଉ ଆବଶ୍ୟକ? ସେ ନିଜେ ଏଷ୍ଟାବ୍ଲିଶ ହେଇଛନ୍ତି, ତାଙ୍କର ନିଜସ୍ୱ ନାଁ ରହିଛି, ସେ ବାପା ମାଆଙ୍କ ନାଁ ଅପେକ୍ଷା ନିଜ ନାଁରେ ବଞ୍ଚୁଛନ୍ତି, ନିଜ ରୋଜଗାରରେ ବଞ୍ଚୁଛନ୍ତି, ନିଜ ପରିଚୟରେ ବଞ୍ଚୁଛନ୍ତି। ପ୍ରକୃତି ମିଶ୍ର ମଧ୍ୟ ସମାନ ଭାବେ ବଞ୍ଚୁଛନ୍ତି। ତେଣୁ ଏତେ ବଡ଼ ଛୁଆକୁ ଆକଟ କରିବାକୁ କ'ଣ ପାଇଁ ଯିବ? ବାପା ମା କ'ଣ ପାଇଁ ଆକଟ କରିବେ? ମୋତେ ତ ମୋ ବାପା ମା ଆକଟ କରୁନାହାନ୍ତି କିମ୍ବା ଆପଣଙ୍କୁ ଆକଟ କରୁନାହାନ୍ତି। ଜଣେ ଯେତେବେଳେ ଛୁଆ ରୋଜଗାରକ୍ଷମ ହେଇଯିବ ଏବଂ ନିଜ ମୁଣ୍ଡକୁ ହାତ ପାଇଯିବ, ସେତେବେଳେ ବାପା ମା ଚାହିଁଲେ ବି ଅଟକେଇ ପାରିବେ ନାହିଁ, କାରଣ ନିଜେ ସେଲ୍ଫ ଡିପେଣ୍ଡେଣ୍ଟ ଏବଂ ସେଲ୍ଫ ଓରିଏଣ୍ଟେଡ୍ ହେଇଯାଇଥାନ୍ତି ଛୁଆମାନେ।
ରାଜେଶ, ସେଠି ଗୋଟେ ବଡ଼ କଥା ହେଉଛି ବାପା ମା ଆକଟ କରିପାରିବେନି ଏକଥା ସତ, କିନ୍ତୁ ଯେତେବେଳେ ସମ୍ପର୍କ ଉଭୟଙ୍କ ଭିତରେ ସାଙ୍ଗ ହିସାବରେ ସମ୍ପର୍କ ଥିଲା, ଆଉ ସେ ସମ୍ପର୍କ କେତେବେଳେ ସେ ମଧୁର ସମ୍ପର୍କରେ ପରିଣତ ହେଇଯାଇଛି ସେଇଟା ହୁଏତ ବାପା ମା ଜାଣିପାରିନଥିବେ, କିନ୍ତୁ ସେତେବେଳେ ହୃଦୟଙ୍ଗମ ତ କରିପାରିଥିବେ ଜଣେ ମା ହିସାବରେ, ଜଣେ ବାପା ହିସାବରେ।
ତେଣୁ ନା, ଦେଖନ୍ତୁ, ହୃଦୟଙ୍ଗମ ସମସ୍ତେ କରିଛନ୍ତି। ଏଇଟା ଏବେ ଘଟଣା ସାମ୍ନାକୁ ଆସିଲା ବୋଲି ଏବେ କଥା ଉଠୁଛି। ଆପଣ ଯେତେବେଳେ ବି ଶୁଣିବେ ସମାନ ଷ୍ଟେଟମେଣ୍ଟ ପାଇବେ ନାହିଁ, ଭ୍ୟାରି କରୁଛି ମିଡ଼ିଆ ଟୁ ମିଡ଼ିଆ। ଯେତେବେଳେ ଅପରାଜିତା ବାଇଟ୍ ଦେଉଛନ୍ତି କିମ୍ବା ମନ୍ମଥ ମିଶ୍ର ବାଇଟ୍ ଦେଉଛନ୍ତି କି ବାବୁସାନ ବାଇଟ୍ ଦେଉଛନ୍ତି, ଭ୍ୟାରି କରୁଛି। ସମସ୍ତେ ଜାଣିଛନ୍ତି, ସମସ୍ତେ ଆକଟ କରିଛନ୍ତି। ଯେତେବେଳେ ଛୁଆ ଦୁଇ ଜଣ ଅମାନିଆ, ସେତେବେଳେ ସମସ୍ତେ ତ ଏବେ ନିଜ ମୁଣ୍ଡରୁ ଦୋଷ ଛଡ଼ାଇବା ପାଇଁ ତ କହିବେ ନା, ଆମେ ଆକଟ କରିବାକୁ ଚେଷ୍ଟା କରିଥିଲୁ, ଫେରିଆ ବୋଲି କହୁଛୁ, ସବୁକିଛି କହୁଛୁ। ସମସ୍ତେ ସବୁକିଛି ଚେଷ୍ଟା କରିଛନ୍ତି, କିନ୍ତୁ ଜଣେ ଯଦି ଖରାପ ବାଟକୁ ଯିବାକୁ ଚାହିଁବ, ସମ୍ପର୍କ ଖରାପ କରିବାକୁ ଚାହିଁବ ଏବଂ ନିଜେ ନିଜକୁ ଧ୍ୱଂସ କରିବାକୁ ଚାହିଁବ, ନିଜେ ହେତୁ ପାଇକି ମଧ୍ୟ ନିଜର ପ୍ରେଜେଣ୍ଟ ସେନ୍ସ ଥାଇ ମଧ୍ୟ ଯଦି କରିବ, ତାହେଲେ ଆଉ ବେଶୀ ବୁଝେଇବାଟା ବୋଧହୁଏ ନୁହେଁ। ବୋଧହୁଏ ଯଦି ଆଜି ହେଉଛି ବାବୁସାନଙ୍କ ପତ୍ନୀ ରାସ୍ତାରେ ଏଇଭଳି କାଣ୍ଡ କରିନଥାନ୍ତେ, ତାହେଲେ ଏଇଠି ସମ୍ପର୍କ ଅଟକି ନଥାନ୍ତା, ଆହୁରି ବଢ଼ିଥାନ୍ତା। କାରଣ ଯାହା ହେଉଥିଲା ନଜର ଆଢ଼ୁଆଳରେ ହେଉଥିଲା, ଗଣମାଧ୍ୟମକୁ ଆସୁନଥିଲା, ସର୍ବସାଧାରଣକୁ ଆସୁନଥିଲା। ଏମିତି ଚାଲିଥିଲା ବୋଲି 2 ବର୍ଷ ଷ୍ଟ୍ରେଚ୍ ହେଇଗଲା। ଏଇ ଘଟଣା ଯଦି ବର୍ଷେ ଆଗରୁ କିମ୍ବା 6 ମାସ ଆଗରୁ ହୋଇଥାନ୍ତା, ତାହେଲେ ଏଇ ପ୍ରକୃତି ମିଶ୍ର ଏବଂ ବାବୁସାନଙ୍କ ରିଲେସନସିପ୍କୁ ନେଇକି ଯେଉଁ କ୍ୱେଶ୍ଚିନ୍ ମାର୍କ ଉଠିଛି, ୟାର ଫୁଲ୍ ଷ୍ଟପ୍ ହୋଇସାରିଥାନ୍ତା। ଆଉ କ୍ୱେଶ୍ଚିନ୍ ମାର୍କ କି ଟୁ ବି କଣ୍ଟିନ୍ୟୁଡ୍ ନଥାନ୍ତା, ଫୁଲ୍ ଷ୍ଟପ୍ ହୋଇସାରିଥାନ୍ତା। ତେଣୁ ଗୋଟେର ସାଚୁରେସନ୍ ପଏଣ୍ଟ ଆସେ, କିଏ ନା କିଏ ତ ସାମ୍ନାକୁ ଆସିବ। ବାପା ମା ଆସିପାରିଲେ ନାହିଁ, କାରଣ ବାପା ମା ଖୁବ୍ ପରିଚିତ, ତାଙ୍କର ନିଜସ୍ୱ ପରିଚୟ ଅଛି। ତେଣୁ ବାଧ୍ୟ ହୋଇକି ବାବୁସାନଙ୍କ ପତ୍ନୀଙ୍କୁ ଏଇଭଳି ରାସ୍ତାକୁ ଆସିକି ହଙ୍ଗାମା କରିବାକୁ ପଡ଼ିଲା। ଲାଗୁଛି ଏବେଠୁ ଦି ଏଣ୍ଡ ହେଇଯିବ।
ତେବେ ରାସ୍ତାରେ ଗଡ଼ିବା ପରେ ଘଟଣା ଏହାର ଦି ଏଣ୍ଡ ହେବ ବୋଲି ଆପଣ କହୁଛନ୍ତି, ଯାହା ଲାଗୁଛି ଅନୁମାନ?
ନାଇଁ, ଦେଖନ୍ତୁ, ସବୁର ଗୋଟେ ଏଣ୍ଡ ଥାଏ। ଯଦି ଲୋକ ହସା ଆପଣ ନ ହେବେ, ଯଦି ରାସ୍ତାରେ ଏଇଭଳି ଭାବେ ଆପଣ ନ ଗଡ଼ିବେ, ବାଡ଼ିଆ ପିଟନା ହେବେ, ତ ଏଣ୍ଡ କେଉଁଠି ଆସିବ? ଦେଖନ୍ତୁ, ବର୍ତ୍ତମାନ ଆଉ ଗୋଟିଏ ଷ୍ଟାର କପୁଲଙ୍କର ମଧ୍ୟ କେସ୍ କୋର୍ଟରେ ଚାଲିଛି। ସେମାନେ ମଧ୍ୟ ରାସ୍ତାରେ ବାଡ଼ିଆ ପିଟା ନହେଲେ ମଧ୍ୟ କୋର୍ଟରେ ବାଡ଼ିଆ ପିଟା ହେଉଛନ୍ତି, ସୋସିଆଲ ମିଡ଼ିଆରେ ବାଡ଼ିଆ ପିଟା ହେଉଛନ୍ତି। ସେଇଟା କ'ଣ ସର୍ବସାଧାରଣ ହେଉନାହିଁ? ଏପରିକି ସେଇ ସୁପରଷ୍ଟାରଙ୍କ ନାଁକୁ ଆଉ ଗୋଟିଏ ଯୁବତୀଙ୍କ ସହିତ ଯୋଡ଼ା ଯାଉଛି, ସେ ଜାତୀୟ ସ୍ତରରେ କାମ କରୁଛନ୍ତି। ସେଇଭଳି ଭାବେ ଦେଖନ୍ତୁ, ସବୁଠି କୋ ରିଲେସନ୍ ରହିଛି। ତେଣୁ ବର୍ତ୍ତମାନ ସମସ୍ତେ ରାସ୍ତାରେ ଗଡ଼ୁଛନ୍ତି। ଯେତେବେଳେ ଏଠି ବର୍ତ୍ତମାନ ଗୋଟେ ପ୍ରକାର ଆସୁଛି କୋର୍ଟ ଲଢ଼େଇ, କିଏ ଲଢ଼ୁଛି, କିଏ ରାସ୍ତାରେ ଲଢ଼େଇ କରୁଛି, ଏବଂ ଯେତେବେଳେ ସବୁର ଗୋଟେ ଏକ୍ସଟ୍ରିମ୍ ଆସିଯାଏ ନା, ଗୋଟେ ଏଣ୍ଡ ଦରକାର। କିଏ କୋର୍ଟରେ ଲଢ଼ିଲା, କିଏ ରାସ୍ତାରେ ଲଢ଼ିଲା। ତେଣୁ ଏ କପଲ ରାସ୍ତାରେ ଲଢ଼ିଲେ କୋର୍ଟକୁ ଯିବା ପୂର୍ବରୁ, ଥାନାକୁ ଯିବା ପୂର୍ବରୁ, କାରଣ ତାମାନେ ଥାନା କୋର୍ଟ କଚେରୀ ପର୍ଯ୍ୟନ୍ତ ଯିବାକୁ ଚାହୁଁନଥିଲେ, ନିଜ ଲେବୁଲରେ ସେଟଲମେଣ୍ଟ କରିବାକୁ ଚାହୁଁଥିଲେ। ତେଣୁ ନିଜ ଲେବୁଲରେ ଯେତେବେଳେ 2 ବର୍ଷ ହେଲା ଚେଷ୍ଟା ଚାଲି ଆସିଥିଲା, ଏମିତି ନୁହେଁ ଯେ ବାବୁସାନଙ୍କ ପତ୍ନୀ ଚେଷ୍ଟା କରିନଥିବେ, ଏମିତି ନୁହେଁ ଯେ ଅପରାଜିତା ମହାନ୍ତି ଚେଷ୍ଟା କରୁନଥିବେ, ସମସ୍ତେ ଚେଷ୍ଟା କରୁଥିବେ, କିନ୍ତୁ ଏଇ ଚେଷ୍ଟାଟା କ୍ୟାମେରା ସାମ୍ନାକୁ ପଳେଇ ଆସିଲା।
ରାଜେଶ, ସମସ୍ତେ ଚେଷ୍ଟା କରୁଥିଲେ ଭଲ ରାସ୍ତାକୁ ଆଣିବା ପାଇଁ, କିନ୍ତୁ ଆଉ ଗୋଟେ ବଡ଼ କଥା ହେଉଛି ବାବୁସାନ ଯେତେବେଳେ ନିଶା ଗ୍ରହଣ କରିବା କଥା ସାମ୍ନାକୁ ଆସୁଛି, ଗତକାଲିଠାରୁ ଏହି ଘଟଣା ମଧ୍ୟ କୁହାଯାଉଛି ଯେ ଏଥିପାଇଁ ମଧ୍ୟ ପ୍ରକୃତି ମିଶ୍ର ଦାୟୀ।
ବାକି ସବୁ
କିନ୍ତୁ ପ୍ରତ୍ୟେକ ଘଟଣା ପାଇଁ ପ୍ରକୃତି ମିଶ୍ରଙ୍କୁ ଦାୟୀ କରିବା କେତେ ଦୂର ଯଥାର୍ଥତା ରହିଛି? ଯେ ଆପଣ ଦେଖନ୍ତୁ, ନିଶା ସେବନ କରିବା ଦିନକର କଥା ନୁହେଁ ଏଇଟା ବି।
ନା, ଜମା ଜମା ଯଥାର୍ଥ ନୁହେଁ ଯେ ନିଶା ସେବନ କରିବା ଦିନକର ଘଟଣା ନୁହେଁ।
ଆପଣ ଦେଖନ୍ତୁ, ତୃପ୍ତି ତାଙ୍କର ପତ୍ନୀ ଯେତେବେଳେ ସେ ନିଶା ସେବନ କରି ଘରକୁ ଆସୁଥିଲେ, ତୃପ୍ତି କ'ଣ ଜାଣିପାରୁନଥିଲେ?
କିଏ କାହାକୁ ଜବରଦସ୍ତି ନିଶା କରେଇ ଦେଇପାରିବ ନାହିଁ।
ତାଙ୍କୁ ବୁଝେଇ ପାରୁନଥିଲେ? ତାଙ୍କର ଯୋଉ ଛୋଟ ଛୁଆ ଅଛି ତାକୁ ଦେଖେଇକି ବି ତ ବୁଝେଇ ପାରିଥାନ୍ତେ ନା? ସେତେବେଳେ ବୁଝେଇବାକୁ ଚେଷ୍ଟା କରିକି ବଦଳେଇ ପାରିଲେନି, ଆମେ ଖାଲି ଦୋଷାରୋପ କରିବା ଅନ୍ୟ ଉପରେ।
ନା, ଦେଖନ୍ତୁ, ଦେଖନ୍ତୁ, ନାଇଁ, ଦେଖନ୍ତୁ, ମଦ ଆଜିକାଲି ଦୁନିଆରେ ପ୍ରାୟ 80% ଲୋକ ମଦ ପିଉଛନ୍ତି। କିଏ ମଦ ପିଇକି ନିୟନ୍ତ୍ରଣ ବାହାରେ ରହୁଛି, କିଏ ମଦ ପିଇକି ନିୟନ୍ତ୍ରଣରେ ରହୁଛି। ମୁଁ କୌଣସି ବର୍ଗ କଥା କହିବିନି। ସବୁବେଳେ ଗରିବ ଲୋକ ମଦ ପିଇଲେ ସେଇଟା ରାସ୍ତାରେ ପଡ଼େ, ଧନୀ ଲୋକ ମଦ ପିଇଲେ ସେଇଟା ଷ୍ଟାଟସରେ ଯାଏ। କିନ୍ତୁ ଧନୀ ଲୋକ ବି ମଦ ପିଅନ୍ତି, ତାଙ୍କ ଘରେ ଗଣ୍ଡଗୋଳ କରନ୍ତି। ଯେପର୍ଯ୍ୟନ୍ତ ସେ ଘର କଳିଟା ରାସ୍ତାରେ ନ ପଡ଼ିଛି, ୟାକୁ ସମସ୍ତେ ଗୋଟେ ପ୍ରକାର ସାଧୁ ବାଦ ଦିଅନ୍ତି। ଆଜ୍ଞା, ମଦ ସମସ୍ତେ ପିଅନ୍ତି। ମଦ ପିଇବା, ନିଶା କରିବା, ଏଇଟା ହେଉଛି ଆଜିକାଲିର ଷ୍ଟ୍ରେସଫୁଲ୍ ଦୁନିଆରେ ଗୋଟେ ପେନ୍ ରିଲିଫ୍ ଆଉ ଗୋଟେ ବାହାନା, ତା ସହିତ ଗୋଟେ ଷ୍ଟାଟସ୍ ମଧ୍ୟ। ମଦ ପିଇବା ଆଜି କେଉଁଠି କେଉଁ ଶାସ୍ତ୍ରରେ ଲେଖା ହେଇଛି ଯେ ମଦ ପିଇବାଟା ବେଆଇନ? ସରକାର ନିଜେ ବିକ୍ରି କରୁଛନ୍ତି, ରାଜସ୍ୱ ପାଉଛନ୍ତି। କିନ୍ତୁ ଘରକୁ ଫେରିକି ଆପଣ ଯଦି ଗଣ୍ଡଗୋଳ କଲେ ଏବଂ ଘର କଳି ଯଦି ସାମ୍ନାକୁ ଆସିଲା, ତାହେଲେ ସେତେବେଳେ ଆପଣଙ୍କୁ ଦୋଷୀ ମାନାଯାଏ। ଆପଣ ମଦ ପିଇକି ଯଦି ଗାଡ଼ିର ପଛ ସିଟ୍ରେ ବସିଯାଆନ୍ତି, ପୋଲିସ ଆପଣଙ୍କୁ ଧରିବ ନାହିଁ। ଯଦି ମଦ ପିଇକି ଆପଣ ଡ୍ରାଇଭର ସିଟ୍ରେ ବସନ୍ତି, ତାହେଲେ ଆପଣ ଦୋଷୀ। ତେଣୁ ଯେପର୍ଯ୍ୟନ୍ତ ମଦ ପିଇବାଟାକୁ କେହି ଦୋଷୀ କହିପାରିବେ ନାହିଁ। ଯିଏ କହୁଛି ସମ୍ପୂର୍ଣ୍ଣ ଭୁଲ, କାରଣ ମଦ ସମସ୍ତେ ପିଉଛନ୍ତି। କିଏ ଲୁଚେଇକି ପିଉଛି, କାହା ଘର ଲୋକ ଜାଣିଛନ୍ତି, କାହା ଘର ଲୋକ ଜାଣିନାହାନ୍ତି, କାହା ସ୍ତ୍ରୀ ଝାଡ଼ୁରେ ବାଡ଼ଉଛି, କାହା ସ୍ତ୍ରୀ ପାଟିରେ ବୁଝାଉଛି, ଆଉ କାହା ସ୍ତ୍ରୀ ଥାନା କୋର୍ଟ କଚେରୀକି ଯାଉଛି, ପରିବାର ଭିତରେ ସେଟଲ୍ କରୁଛି। ତେଣୁ ମଦ ପିଇବାଟା ଏବେକାର ନୁହେଁ, ସବୁ ଯୁଗ ଯୁଗରୁ ରହିଆସିଛି, ସବୁ ବର୍ଗର ଲୋକ ପିଉଛନ୍ତି।
ରାଜେଶ, ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ବର୍ତ୍ତମାନ କିଛି ଯୋଉ ଫିଲ୍ମ ଡିରେକ୍ଟର ରହିଛନ୍ତି ସେମାନେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି କି ବାବୁସାନଙ୍କ ପାଖରେ ଗୋଟେ ବଡ଼ ପରିବର୍ତ୍ତନ ଦେଖାଦେଇଛି।
କିଏ ସୀମାରେ ରହେ, କିଏ ସୀମା ଅତିକ୍ରମ କରିଯାଏ। ଏବଂ
ଏଇ ଯୋଉ ପରିବର୍ତ୍ତନ ପାଇଁ ଦାୟୀ କିଏ? କ'ଣ ପାଇଁ ଏ ପରିବର୍ତ୍ତନ? ଏହାକୁ ଘର ଲୋକ ବି କହୁଛନ୍ତି ଯେ ପରିବର୍ତ୍ତନ, ଫିଲ୍ମ ଡିରେକ୍ଟର ମଧ୍ୟ କହୁଛନ୍ତି ପରିବର୍ତ୍ତନ। ଏ ପରିବର୍ତ୍ତନ ପାଇଁ ଏତେ ସବୁ ଦଶା ବୋଲି କହୁଛନ୍ତି, ତେବେ ଏ ପରିବର୍ତ୍ତନ ପାଇଁ ଦାୟୀ କିଏ?
ଦେଖନ୍ତୁ, ସେ ଫିଲ୍ମ ଡିରେକ୍ଟର ଯିଏ କହିଛନ୍ତି, ମୁଁ ତାଙ୍କୁ ଚିହ୍ନିନି, ତାଙ୍କର ପରିଚୟ ଜାଣିନି, ତାଙ୍କର ସହିତ କେଉଁ ଫିଲ୍ମ କରିଛନ୍ତି ମୁଁ ଜାଣିନି। ତେଣୁ ସେ ଡିରେକ୍ଟରଙ୍କ ସହିତ କ'ଣ ଘଟିଛି ମୁଁ କହିପାରିବିନି, କାରଣ ଜଣିଏ ତ କହିଛନ୍ତି ବୋଲି ବର୍ତ୍ତମାନ ମିଡ଼ିଆର ଚର୍ଚ୍ଚା ହେଉଛି।
ଆଜ୍ଞା,
ବାକି ଆହୁରି ଅନେକ ଡିରେକ୍ଟର ଅଛନ୍ତି ଯେଉଁମାନେ ସାମ୍ନାକୁ ଆସିନାହାନ୍ତି, ସେମାନେ କିଛି କହୁନାହାନ୍ତି। ତେଣୁ ଏ ଡିରେକ୍ଟର କିଏ ମୁଁ ତାଙ୍କୁ ଚିହ୍ନିନି, ଜାଣିନି, କେଉଁ ଫିଲ୍ମ ବାବୁସାନଙ୍କ ସହିତ କରୁଛନ୍ତି ମୁଁ ବି ଜାଣିନି। ତେଣୁ ମୁଁ କହିପାରିବିନି ଯେ ବାସ୍ତବରେ ବାବୁସାନ ଏମିତି ନଥିଲେ। ହଁ, ନିଶ୍ଚିତ ତାଙ୍କ ପରିବାର ଲୋକ କହୁଛନ୍ତି ବାବୁସାନ ଏମିତି ନଥିଲେ, ସେଟାକୁ ମୁଁ ଗ୍ରହଣ କରିବି। କିନ୍ତୁ ଡିରେକ୍ଟର କ'ଣ କହୁଛନ୍ତି ସେ ବାବଦରେ ମୋ ପାଖେ କୌଣସି ତଥ୍ୟ ନାହିଁ।
ନିହାତି ଭାବେ ରାଜେଶ, ଆମେ ଆଶା କରିବା କି ଏଇ ଯୋଉ ପାରିବାରିକ ମାମଲା ରହିଛି, ଏ ଝାମେଲା ତୁରନ୍ତ କେମିତି ବନ୍ଦ ହେଇଯାଉ ଆଉ ସମସ୍ତେ ଖୁସିରେ।